ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ବୁଢ଼ା ଶଙ୍ଖାରୀ ଗଳ୍ପଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଗଳ୍ପଟିର ଗାଳ୍ପିକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ବାଲେଶ୍ୱର ଜିଲ୍ଲାର ଭଦ୍ରକର ତାଳପଦାଠାରେ ଏକ ସମ୍ଭ୍ରାନ୍ତ ବଂଶରେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଶଙ୍ଖାରୀ ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ଏହାର ଉତ୍ତର ହେବ, ଅଧିକ ବାର୍ଦ୍ଧକ୍ୟ ହେତୁ ଶଙ୍ଖାରୀ ବୁଢ଼ାର ସବୁ ଦାନ୍ତ ପଡ଼ିଯାଇଥିଲା ଓ ମୁଣ୍ଡ ବାଳ ସହିତ ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ସେ ଗାଁ ଦାଣ୍ଡରେ ବେପାର କରିବାକୁ ଟୋକେଇଟିଏ ଧରି ଉଦୁଉଦିଆ ଖରାବେଳଟାରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳିରେ ପୂର୍ଣ୍ଣ ହୋଇଥିଲା ଓ ଅଷ୍ଟାଙ୍ଗ ଶରୀରରୁ ଝାଳ ଗୋଡ଼ ବାଟେ ବୋହି ଯାଉଥିଲା। ତେବେ ବୁଝିଲ ତ ପିଲାମାନେ, ଶଙ୍ଖାରୀ ବୁଢ଼ାଟି ବହୁତ ବୁଢ଼ା ହୋଇଯାଇଥିବାରୁ ତାର ଦାନ୍ତ ସବୁ ଝଡ଼ିଯାଇଥିଲା ଓ ମୁଣ୍ଡ ବାଳ ସହିତ ଛାତି ବାଳ ମଧ୍ୟ ପାଚି ଧଳା ଦେଖାଯାଉଥିଲା। 2 ନମ୍ବର ଦେଖ, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ଏହାର ଉତ୍ତର ହେବ, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି ସାତ ଶ୍ରେଣୀଆ ଛପରରେ ଛାଉଣି ହୋଇଥିଲା। ସେହି ଘରର ପିଣ୍ଡାଟି ପକ୍କା ଓ ଜାଉଣି କବାଟ ଲାଗିଥିଲା। ଜାଉଣି ମାନେ ଯେଉଁ ଯୋଡ଼ା କବାଟ ସେଗୁଡ଼ା। ତାର ସାମ୍ନାରେ ଚଉପାଢ଼ୀ ଥିଲା। 3 ନମ୍ବର ଦେଖ, ବୋହୂଟିର ଗଢ଼ଣ କିପରି ଥିଲା? ଏହାର ଉତ୍ତର ହେବ, ଗୋଟିଏ ଚାଉଳରେ ଗଢ଼ା ଥିଲା ବୋହୂଟିର ଗଢ଼ଣ। ତାର ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା ଓ ମୁହଁଟି ଚକି କାଟିଦେଲା ପରି ସୁଢଳ, ଗୋଲ ଓ ଚମ୍ପା ଫୁଲ ପରି ଗୋରା। ସୁନ୍ଦର ଗୋରା ତକ୍ତକ୍ ନିଖୁଣ ହାତରେ ଗୋଲ ଗୋଲ ଚମ୍ପା କଢ଼ି ପରି ଆଙ୍ଗୁଳି ସହିତ ଟୁଲ ଟୁଲ ପାପୁଲି, ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। ବୁଝିଲ ତ ପିଲାମାନେ, କେମିତି ବର୍ଣ୍ଣନା କରାହୋଇଛି? ସେ ବହୁତ ସୁନ୍ଦର ହୋଇଥିବାରୁ ସେଥିପାଇଁ କୁହାଯାଇଛି ଗୋଟିଏ ଚାଉଳରେ ଗଢ଼ା ବୋଲି। 4 ନମ୍ବର, ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ଏହାର ଉତ୍ତର ହେବ, ବୋହୂଟି ଆସମାନ ତାରା ଶଙ୍ଖା ଖୋଜୁଥିଲା, କିନ୍ତୁ ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଆଦି ଶଙ୍ଖା ଥିଲା। 5 ନମ୍ବର ଦେଖ, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଏହାର ଉତ୍ତର ହେବ, ଶଙ୍ଖାରୀ ବୁଢ଼ା ବୋହୂଟି ପାଇଁ ଅଚିହ୍ନା ଓ ଅପରିଚିତ ଥିଲା। ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତା'ଠାରୁ କେବେ ଶଙ୍ଖା କିଣିନଥିଲା। ତେଣୁ ଅଚିହ୍ନା ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲଜ୍ଜାବୋଧ କରିବାକୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା। 6 ନମ୍ବର ଦେଖ, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ଏହାର ଉତ୍ତର ହେବ, ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା ତାକୁ କହିଥିଲା, ମା, ମୋତେ ଲାଜ କରୁଛ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା? 7 ନମ୍ବର ଦେଖ, ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଏହାର ଉତ୍ତର ହେବ, ଶଙ୍ଖାରୀ ବୁଢ଼ାଟି ବୋହୂର ସୁନ୍ଦର ହାତ ଦେଖି ମନରେ ଭାବନା ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛନ୍ତି, ତାହା ମଣିଷର ହାତ ନୁହେଁ। ସେହି ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦରେ ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଆଶାର ପରିତୃପ୍ତି ସେହିଠାରେ। ସେ ମନେ ମନେ ଭାବିଲା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତା କି? 8 ନମ୍ବର ଦେଖ, ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା କାହିଁକି? ଏହାର ଉତ୍ତର ହେବ, ଶଙ୍ଖାରୀ ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧାଇ ଦେବା ପାଇଁ ହାତ ବଢ଼ାଇଲା, ଦେଖିଲା ଯେ ଠାକୁର ବିନ୍ଧାଣୀ ଗଢ଼ିଥିବା ପରି ଗୋଟିଏ ସୁନ୍ଦର, ମୁଲାୟମ, ସୁଢଳ, ଗୋରା ତକତକ ସୁକୁମାର ହାତ। ସେ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ରୁକ୍ଷ, ଟାଆଁସା, ମଳିନ, ଅପରିଷ୍କାର ହାତରେ ସେହି ସୁନ୍ଦର ହାତ ଦୁଇଟାରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା। 9 ନମ୍ବର ଦେଖ, ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଏହାର ଉତ୍ତର ହେବ, ବୁଢ଼ା ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦ୍ଗଦ୍ ହୋଇଯାଇଥିଲା। ସେଇଠାରେ ସେହି ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା। 10 ନମ୍ବର, ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଏହାର ଉତ୍ତର ହେବ, ଶଙ୍ଖା ପିନ୍ଧାଇ ସାରି ବୁଢ଼ା ଦାମ ନେଲା ନାହିଁ, କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଲା ଯେ ତାକୁ ତା'ର ମା ବୋଲି ସମ୍ବୋଧନ କରିଥିଲା। ସେଥିପାଇଁ ତା'ର ଯୁକ୍ତି ଥିଲା ଯେ ମା'ଠାରୁ ପୁଅ କ'ଣ କେବେ ଦାମ ନିଏ? 11 ନମ୍ବର, ବୁଢ଼ାଟି ସେଇ ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? ଏହାର ଉତ୍ତର ହେବ, ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ, ମମତା ଓ ଶ୍ରଦ୍ଧାର ଡୋରରେ ବାନ୍ଧି ହୋଇଯାଇଥିଲା। ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ତୃପ୍ତି ତାକୁ ମିଳିଯିବ ବୋଲି ଭାବି ସେ ତା'ର ସେହି ମାଆଟିକୁ ଦେଖିବା ଲାଗି ବାରମ୍ବାର ସେହି ଗାଁକୁ ଆସୁଥିଲା। 12 ନମ୍ବର, ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଏହାର ଉତ୍ତର ହେବ, ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତା'ର ଗୋଡ଼ ହାତ ଫୁଲିଗଲା ଓ ଜ୍ୱର ହେଲା। ସେ ଆଉ ଭଲରେ ଚାଲିପାରିଲା ନାହିଁ। ତଥାପି ବହୁ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତା'ର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗାଇ ଦେଇଥିଲା। 13 ନମ୍ବର ଦେଖ, ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଏହାର ଉତ୍ତର ହେବ, ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦେଲେ ବୋହୂଟି ଦୌଡ଼ି ଆସେ, ସେଦିନ ସେଠି ଠିଆ ହୋଇ ଯେତେ ଡାକିଲେ ମଧ୍ୟ କେହି ଶୁଣି ନଥିଲେ କି ଉତ୍ତର ଦେଇନଥିଲେ। କାରଣ ବୋହୂଟି ବିଧବା ହୋଇ ଯାଇଥିବାରୁ ତା'ର ଆଉ ଶଙ୍ଖା ଦରକାର ନଥିଲା। 14 ନମ୍ବର, ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେବ, ବୁଢ଼ା ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ଦିନେ ବାହାରି ଆସିଥିଲେ। ବୁଢ଼ା ବୋହୂ ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ତେଣୁ ତାକୁ ଡାକିଦେବା ପାଇଁ ଶାଶୁଙ୍କୁ ଅନୁରୋଧ କରିଥିଲା। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନକୁ ଭାଙ୍ଗି ନପାରି ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା ବୋହୂ ଦେହରେ ନାଲି ଧଡ଼ି ଶାଢ଼ୀ ନାହିଁ, ଦେହରେ ଧଳା ଥାନ ଲୁଗା, ପାଦରେ ପାଉଁଜି ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ମ୍ରିୟମାଣ ହୋଇ ସେ ନିଜେ ନ ମରି ମାଆକୁ ଦେଖିବାକୁ କାହିଁକି ଆସିଲା ବୋଲି କାନ୍ଦି କାନ୍ଦି କହିଥିଲା। 15 ନମ୍ବର, ବୋହୂଟିର ବର୍ତ୍ତମାନ ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? ଏହାର ଉତ୍ତର ହେବ, ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା। ଲୁଗାରେ ନାଲି ଧଡ଼ି ନଥିଲା କି କୁମ୍ଭ କିନାରା ଦକ୍ଷିଣୀ ପାଟ ସେ ପିନ୍ଧିନଥିଲା। ହାତ ଗୋଡ଼ ଦୁଇଟି ଲଙ୍ଗାଳା ଥିଲା। ବୋହୂର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। 16 ନମ୍ବର, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ଏହାର ଉତ୍ତର ହେବ, ବୋହୂର ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଥିଲା ବୋଲି ନିଜକୁ ଅନେକ ଧିକ୍କାରିଥିଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶ୍ରଦ୍ଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ ତାରା ଶଙ୍ଖା ମା ତାର ଆଉ ପିନ୍ଧି ପାରିବନି ଜାଣିବା ପରେ ଶଙ୍ଖାଗୁଡ଼ିକୁ ସାଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା ସେ ତ ପିନ୍ଧିପାରିଲା ନାହିଁ, ଆଉ କାହିଁକି ତାକୁ ଫେରାଇ ନେବ? ସେଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା। ଧନ୍ୟବାଦ।